ଚିକିତ୍ସା କ୍ଷେତ୍ରରେ ଆୟୁର୍ବେଦର ଅବଦାନ କେତେ, ସେ କଥା କାହାକୁ ଅଛପା ନାହିଁ। ବିଶେଷ କରି ଏହି କରୋନା କାଳରେ ତ ସମସ୍ତେ ଅଳ୍ପ ଅଧିକେ ଆୟୁର୍ବେଦ ସମ୍ପର୍କରେ ଜାଣିସାରିଛନ୍ତି। ସେ କାଢ଼ା ହେଉ କି ତୁଳସୀ ପତ୍ର ଅବା ହଳଦୀ ସେବନ ହେଉ, ଏସବୁ ଆୟୁର୍ବେଦ ଉପଚାର। ତେବେ ଆମ ବାଡ଼ି ବଗିଚାରେ ଥିବା ଅନେକ ଗଛଲତା ଯେ ଆମ ଚିକିତ୍ସା ପାଇଁ ଅନେକ କାମ ଦିଏ, ଏକଥା ଅଧିକାଂଶ ଲୋକେ ଜାଣିନଥିବେ। ଆସନ୍ତୁ ଭେଟିବା ଏଭଳି ଜଣେ ଯୁବକଙ୍କୁ, ଯିଏ ନିଜେ ମାଗଣାରେ ଲୋକଙ୍କ ଚିକିତ୍ସା କରିବା ସହ ଏ ସମ୍ପର୍କରେ ସମସ୍ତଙ୍କୁ ସଚେତନ ମଧ୍ୟ କରୁଛନ୍ତି। ଯାଜପୁର ଜିଲ୍ଲା ଅରେଇ ଗାଁର ଅକ୍ଷୟ କୁମାର ନାୟକ, ଯିଏ ନିଜ ଘରର ଛାତ ଉପରେ ଏକ ହର୍ବାଲ ଗାର୍ଡେନ କରି ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷ ଓ ଗୁଳ୍ମ ଲଗାଇ ଲୋକଙ୍କୁ ମାଗଣା ଚିକିତ୍ସା କରୁଛନ୍ତି। ବର୍ତ୍ତମାନ କରୋନା ସମୟରେ ଏକ ସ୍ୱତନ୍ତ୍ର କାଢ଼ା ପ୍ରସ୍ତୁତ ସାମଗ୍ରୀ ବଣ୍ଟନ କରି କରୋନା ଠାରୁ ଦୂରେଇ ରହିବା ପାଇଁ ଲୋକଙ୍କୁ ସଚେତନ କରୁଛନ୍ତି। ଅକ୍ଷୟ ଜଣେ ଆୟୁର୍ବେଦିକ ଡାକ୍ତରୀ ଛାତ୍ର। କୌଣସି କଷ୍ଟସାଧ୍ୟ ରୋଗର ଚିକିତ୍ସା ପାଇଁ କେବଳ ଅର୍ଥ ଜରୁରୀ ନୁହେଁ, ଟିକିଏ ସତର୍କ ଓ ସଚେତନ ରହିଲେ ବିନା ପଇସାରେ କିମ୍ବା ଅଳ୍ପ ଖର୍ଚ୍ଚରେ ନିଜ ବାଡ଼ି ବଗିଚାରେ ମିଳୁଥିବା ଔଷଧୀୟ ବୃକ୍ଷରୁ ଲୋକଙ୍କୁ ଚିକିତ୍ସା ଯୋଗାଇ ଦେଇହେବ। ଏବେ ସେହି କାମ କରୁଛନ୍ତି ଡାକ୍ତରୀ ଛାତ୍ର ଅକ୍ଷୟ କୁମାର ନାୟକ।
ଦେଖନ୍ତୁ, ଆଜିକାଲିର କମନ୍ ଲାଇଫଷ୍ଟାଇଲରେ ଲୋକମାନଙ୍କ ଲାଇଫଷ୍ଟାଇଲ୍ ଏମିତି ହେଇଗଲାଣି କି ଲୋକମାନଙ୍କୁ ନିଶ୍ଚିତ ଭାବେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ରୋଗ ଲୋକମାନଙ୍କୁ ଗ୍ରାସ କରୁଛି। ତ ସେଥିପାଇଁ ଲୋକମାନଙ୍କୁ, ଯେହେତୁ ଆୟୁର୍ବେଦିକ ମେଡ଼ିକାଲ ଷ୍ଟୁଡେଣ୍ଟ ହିସାବରେ ମୁଁ ମନସ୍ଥ କରିଛି କି ଲୋକମାନଙ୍କୁ କେମିତି ଆୟୁର୍ବେଦ ଚିକିତ୍ସା ସେବା ମାଧ୍ୟମରେ ଲୋକମାନଙ୍କୁ ସେବା କରିହେବ। ତେଣୁ ମୁଁ ଏଇ ପ୍ରପୋଜାଲରେ ମୋ ଛାତ ଉପରେ ଗୋଟେ ହର୍ବାଲ ଗାର୍ଡ଼େନ୍ ବନେଇଲି, ଯେଉଁଥିରେ କି 70ରୁ ଉର୍ଦ୍ଧ୍ୱ ପ୍ରଜାତିର ଏବଂ 1000ରୁ ଉର୍ଦ୍ଧ୍ୱ ଗଛ ମୁଁ ରଖିଛି। ଏବଂ ଯେକୌଣସି ବ୍ୟକ୍ତି ଯେତେବେଳେ ଆସନ୍ତି ବି କୌଣସି ଗଛ ଚାହାନ୍ତି, ସେମାନଙ୍କୁ ମାଗଣାରେ ମୁଁ ଏଠି ଲୋକମାନଙ୍କୁ ଦେଉଛି। ଏବଂ ଭବିଷ୍ୟତରେ ଏହାକୁ ଆହୁରି ବହୁତ ବଡ଼ କରିବାର ମୋର ଇଚ୍ଛା ଅଛି ଏବଂ ଲୋକମାନଙ୍କୁ ଆୟୁର୍ବେଦ ସେବା ମାଧ୍ୟମରେ କେମିତି ଚିକିତ୍ସା ସେବା ଯୋଗାଇ ହେବ, ଏ ଦିଗରେ ମୋର ପ୍ରୟାସ ଜାରି ରହିବ।
ଆଜ୍ଞା, ଲକଡାଉନ୍ ସମୟରେ ସିଏ ଯେତେବେଳେ ଘରକୁ ଆସିଲେ ତ ଏସବୁ ଆୟୁର୍ବେଦିକ ଗଛ ଯେଉଁଠୁ ପାଇଲେ ସେଠୁ ଆଣି ଲଗାଲଗି କଲେ। ତାପରେ ତା'ର ଯତ୍ନ ନେଲେ। ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର ବହୁତ ଆଡ଼ୁ ଗଛ ଆଣି ଲଗାଉଛନ୍ତି। ତ ଆର ବ୍ୟବହାର ଲୋକମାନଙ୍କୁ ବି କହୁଛନ୍ତି। ତ ଆମେ ଘରେ ବି ଏସବୁ ବ୍ୟବହାର କରୁଛୁ।
ଅକ୍ଷୟ ପୁରୀ ଆୟୁର୍ବେଦିକ ମହାବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ସେ ପାଠ ପଢ଼ିବା ସହିତ ନିଜ ଘର ଛାତ ଉପରେ ତିଆରି କରିଛନ୍ତି ଏକ ହର୍ବାଲ ଗାର୍ଡେନ, ଯେଉଁଠି ରହିଛି ନାନା ପ୍ରଜାତିର ଔଷଧୀୟ ବୃକ୍ଷ, ଯାହାକୁ ବ୍ୟବହାର କରି ଆଖପାଖ ଲୋକଙ୍କର ଚିକିତ୍ସା ବିନା ମୂଲ୍ୟରେ ଯୋଗାଇ ଦେଉଛନ୍ତି। ଅକ୍ଷୟଙ୍କର ପାଠ ପଢ଼ିବା ଦିନଠାରୁ ସମାଜ ସେବା ନେଇ ବିଶେଷ ଆଗ୍ରହ ପରିଲକ୍ଷିତ ହୋଇଥିଲା। ସେଥିପାଇଁ ଆୟୁର୍ବେଦ ଉପରେ ଶିକ୍ଷା ଲାଭ କରିବା ପରଠାରୁ ଏହାର ସଠିକ୍ ବ୍ୟବହାର ମଧ୍ୟ କରୁଛନ୍ତି। ପ୍ରତିଦିନ ଆଖପାଖ ଲୋକେ ବିଭିନ୍ନ ରୋଗର ଚିକିତ୍ସା ପାଇଁ ଅକ୍ଷୟଙ୍କ ପାଖକୁ ଆସୁଛନ୍ତି। ରୋଗ ଚିକିତ୍ସା ପରାମର୍ଶ ସହ ଅକ୍ଷୟଙ୍କ ହର୍ବାଲ ଗାର୍ଡେନ ମଧ୍ୟ ସମସ୍ତଙ୍କ ପାଇଁ ଆକର୍ଷଣ ପାଲଟିଛି। ତେବେ ସମାଜ ସେବା କ୍ଷେତ୍ରରେ ଡାକ୍ତରୀ ଛାତ୍ର ଅକ୍ଷୟଙ୍କ ଏଭଳି ଉଦ୍ୟମ ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣା ହେବ ନିଶ୍ଚୟ।
ଆମ ଝିଅ ଦେହ ଖରାପ ଥିବାରୁ ଆମେ ମେଡ଼ିକାଲ ନ ଯାଇ ଏଇ ଔଷଧରେ ବହୁତ ଆମ ଛୁଆ ଭଲ ହେଇଛି ଔଷଧ ଖାଇକି। ଆଉ ଆଖାପାଖି ଲୋକ ଯେତିକ ଦେହ ପା ଖରାପ ହେଉଛି, ସେଇ ଗଛରୁ ଯେଉଁ ଔଷଧ ତିଆରି କରୁଛନ୍ତି, ଆମ ଛୁଆ ଖାଇକି ଭଲ ହେଇଯାଉଛନ୍ତି।
ଅକ୍ଷୟ କୁମାର ନାୟକ, ଯିଏକି ଆମ ଅରେଇ ଅଞ୍ଚଳର ପିଲା, ସେ ଆୟୁର୍ବେଦିକ ସାଇନ୍ସର ସେ ଜଣେ ଷ୍ଟୁଡେଣ୍ଟ ଏବଂ ଗୋପବନ୍ଧୁ ଆୟୁର୍ବେଦିକ, ଗୋପବନ୍ଧୁ କଲେଜ ପୁରୀ, ସେଠି ବର୍ତ୍ତମାନ ସେ ଆୟୁର୍ବେଦିକର ଷ୍ଟୁଡେଣ୍ଟ ଭାବରେ ସେ ଅଧ୍ୟୟନରତ। କିନ୍ତୁ ଏ କରୋନା ସମୟରେ ଆୟୁର୍ବେଦିକ ସାଇନ୍ସର ପ୍ରୟୋଗ କରି କିଭଳି ଭାବରେ ଲୋକଙ୍କର ଇମ୍ୟୁନିଟି ଡେଭଲପ୍ ହେବ, ସେଥିପାଇଁ ସେ ମାଗଣାରେ ବିଭିନ୍ନ କ୍ୱାଥ୍ ସବୁ ବଣ୍ଟନ କରୁଛନ୍ତି ଏବଂ କରୋନା ବିଷୟରେ ସଚେତନ କରୁଛନ୍ତି।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।